ପରେ କହୁଛି। ମୋତେ ବର୍ତ୍ତମାନ ବତା, ତୁ ଯେଉଁଠି ଚାକିରି କରି ଯାଉ, ସେ ଚାକିରି ଜାଗାରେ ଯେତେ ଡେରି ବସୁ କିମ୍ବା ଯେଉଁଠିକି ବି ଯାଉ, ଯେଉଁ କର୍ମସ୍ଥାନ ଇତ୍ୟାଦିକୁ ଯାଉ, ସେ ଜାଗାରେ କିମ୍ବା ହସ୍ପିଟାଲ କେବେ ଆଡ଼ମିଟ୍ ହେଇଥିବୁ, କିମ୍ବା କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଯାଇଥିବୁ, କିମ୍ବା କୌଣସି ଦୂର ସ୍ଥାନକୁ ଯାତ୍ରା କରିଛୁ, ସେଇ ଜାଗାରେ ତୋତେ ଏମିତି କେବେ ଲାଗିଛି ମୋତେ କିଏ ଗୋଟେ ଟାଣିଦେଲା, କିମ୍ବା କୌଣସି କିଏ କପଡ଼ାଟା ଟାଣିଦେଲା, କିମ୍ବା ପଛରୁ ଆସିକି କେହି ନାହାନ୍ତି କିନ୍ତୁ ତୋତେ କିଏ ଛୁଇଁଦେଲା, କିମ୍ବା ପଛରେ ଗୋଟେ କିଏ ଠିଆ ହେଇଛି, କିମ୍ବା ରାତିରେ ଶୋଇଛୁ, ତୋତେ ଏମିତି ଲାଗିଲା କିଏ ଗୋଟେ ତଣ୍ଟିରେ ଚିପିଦେଲା, ତୋ ଉପରେ ଗୋଟେ କିଏ ଚଢ଼ିକି ଦବଉଛି ତୋତେ, କିନ୍ତୁ ଆଖି ଖୋଲିକି ଦେଖିଲା ବେଳେ କେହି ନାହାନ୍ତି, ସେମିତି କେବେ କିଛି?
ଅଫିସରେ କିନ୍ତୁ ଫିଲ୍ ହୁଏ।
ଅଫିସରେ ଫିଲ୍ ହେଇଛି?
ଅଫିସରେ, ହଁ।
ହଁ, ଠିକ୍ ଅଛି। ଆପଣ କେମିତି ଜାଣିଲେ?
ସେଇଟା।
ଆପଣ କେମିତି ଜାଣିଲେ ମୋତେ ଅଫିସରେ ଏଇ ଜିନିଷଟା ଯେତେବେଳେ ଫିଲ୍ ହେଇଛି?
ଆଜ୍ଞା।
ହଁ, ତ ଇଏ ଯେଉଁ ଦୁର୍ଯୋଗଟା ରହିଛି, ଏଇ ଦୁର୍ଯୋଗଟା ହିଁ ସେଇଆ ହିଁ ଅଟେ।
यूट्यूब पे वीडियो देखा था आपका।
हाँ। हाँ।
तो सेम कंडीशन है उनका।
मैं जैसे बताया था, सेम कंडीशन है।
सेम कंडीशन है।
जी।
7 साल से वैसे ही है, मतलब खाने के भी लाले पड़ गए हैं हमारे।
अच्छा अच्छा।
तो उनकी कुंडली वगैरह निकालने के लिए आपको मिलना था, तो आप कैसे मिलेंगे?
आप कहाँ से बात कर रहे हैं?
हम पुणे से बात कर रहे हैं।
ठीक है, आपका डिटेल, डेट ऑफ बर्थ वगैरह व्हाट्सएप कर दीजिए।
हाँ।
व्हाट्सएप करिए, देखते हैं। अभी तो मैं दूसरा कुंडली में बैठा हूँ, मेरे सामने अभी मैं कुंडली चेक देख रहा हूँ, बाद में बात करेंगे। हाँ, और आप सुनो माता जी।
हाँ।
ये मोबाइल नंबर तुरंत उठा के फेंको। ये मोबाइल नंबर रखना ही नहीं है। तीन तीन तो शून्य, चार चार तो शून्य मोबाइल में रखोगे, कहाँ से आएगा पैसा, कहाँ से धंधा चलेगा? हैं?
ये मेरा नहीं है।
जिसका भी नंबर है उसको बोलो उठा के फेंको, ये नंबर नहीं रखना है।
ये मेरे हस्बैंड का ही है।
हाँ, वो नंबर हस्बैंड का निकालो और फेंको उसको, नया नंबर लेके आओ। ठीक है, उसमें 874 कम होना चाहिए। यहाँ पर तो यहाँ 874 कम होना चाहिए।
7
हैं?
हाँ।
हाँ, ठीक है, राम राम।
मैं आपको व्हाट्सअप करती हूँ।
हाँ। କ'ଣ କହୁଥିଲି?
ଅଫିସରେ କେମିତି?
ହଁ, ଅଫିସରେ ଯେଉଁ କଥାଟା ରହିଲା, ଏଇ କଣ୍ଡିସନରେ ଲୋକମାନଙ୍କର ଜୀବନରେ କ'ଣ ହୁଏ, କ୍ୟାରିୟର କଣ୍ଡିସନରେ ଆଉ 1, 2, 3, 4, 5, 6, 7, 8, 9, ଧର୍ମସ୍ଥାନ, ଆଶ୍ରମ, ପିତାଗୃହ, ଯେଉଁଠି ବାପା ରହୁଥିବ, ଏଇ ଇମ୍ପାକ୍ଟ ଗୁଡ଼ାକ ସେଇଠି ବି ପଡ଼ିବ, କ୍ୟାରିୟରରେ ବି ପଡ଼ିବ, ଆଉ ଯେଉଁ ଜାଗା ଗୁଡ଼ାକ କହିଲି ସେଇଠି ବି ପଡ଼ିବ। ଏଠି ହୋଇଛି କ'ଣ ନା ମଙ୍ଗଳ କେତୁ ପିଶାଚ ବାଧା ଯୋଗ, ବୁଝିହେଉଛି? ଜଙ୍ଘ ସାଇଡ଼୍ରେ କୌଣସି ପ୍ରକାର ସ୍ପଟ୍ସ। ମୁଁ କ'ଣ ଖୋଲିକି ଦେଖିଛି ତୋର ଜାତକ କହୁଛି ଯାହା କହୁଛି, ୟାକୁ ଶାନ୍ତି ନ କଲା ଯାଏ ଜୀବନରେ ଶାନ୍ତି ପାଇବୁନୁ। ଠିକ୍ ଅଛି, ୟାକୁ ନିହାତି ଭାବରେ ଶାନ୍ତି କରଣୀୟ ଅଟେ। ହେଲା?
ଆଜ୍ଞା।
ହଁ।
ଶାନ୍ତିର ଉପାୟ?
ତୁ କରିବୁ? ତୁ ରଣା ସାପ, ରଣା ଫଁ ଫଁ କରିବୁ। ଆମେ ବାମଣ ଲୋକ, ଆମ ଏଠି ଲୋକ ଦେଖୁଛୁ ପୂଜା କରୁଛନ୍ତି, ତୁ ଯା ଶାନ୍ତିର ଉପାୟ ବୋଲେ ତୋତେ ବତେଇଦେଲେ ତୁ କରିବୁ ଯାଇକି ମୁଣ୍ଡଟା କାନ୍ଧରେ ପିଟିବୁ? କାମ ଆମେ କରିବୁ।
ଆଜ୍ଞା।
ହଁ, ବତେଇଦେଲି ତୋତେ, ଏଇଟା ସହଜ ନୁହଁ ଏଇଟା କରିବା ପାଇଁ। ଏରେ ତୁ ତାର କ'ଣ?
ମୋ ଭାଇ।
ଭାଇଟି ଏ ଫୁଙ୍କେ ଜୋରରେ?
ବହୁତ ଜୋରରେ।
ସାପ ଭଳିଆ? ହଁ, ଯେତେବେଳେ ଫୁଙ୍କେ ସେତେବେଳକୁ ଭିଡ଼ିଓଟା ଟିକେ ବନେଇବୁ। ନାଇଁ, ମଜାକ କରୁନି।
ଆଜ୍ଞା।
ଯେତେବେଳେ ସେ ଫୁଙ୍କା ଫୁଙ୍କି ଆରମ୍ଭ କରିବ, ଫଁ ଫଁ ହେବ, ସେତେବେଳେ ଧୀରେ ଲୁଚିକି ଭିଡ଼ିଓଟା ବନେଇବୁ, ସେମିତି ଜାଣିବନି। ଆଉ ସେଇ ଟାଇମ୍ଟା କେତେବେଳେ ନୋଟ୍ କରିବୁ ପର୍ଟିକୁଲାର, ଯେଉଁଦିନ ହେଉଥିବ ସେତେବେଳେ, ୟା ତ ଅମାବାସ୍ୟା ଥିବ କିମ୍ବା ପୂର୍ଣ୍ଣମୀ ଥିବ କିମ୍ବା ସଂକ୍ରାନ୍ତି ଥିବ। ଏଇ ତୁମେ ମାନେ ତ କେବେ ଗଣିତ ଦିନ ଦେଖୁନ, ରଣା ସାପ ଗୁଡ଼ା କ'ଣ ଦେଖିବ? କିଛି ଦେଖିବନି। ତ ସେଇଟା ବାହାର କରିବୁ, ସେ ପାର୍ଟିକୁଲାର ଦିନ ତାର ଏଇ କାମଟା କରାଯିବ। ସେଇଦିନ ସେ ଏନର୍ଜିଟା ୟା ଭିତରେ ହାବି ହୁଏ। ଏଇଟା କ'ଣ ହୁଏ, ଏମିତି ଘରେ ଯେଉଁଠି ରହିଥିବ, ସେ ଘରେ କିଏ ନା କିଏ ଗୋଟେ ଅତୃପ୍ତରେ ମରିଥିବ। କ'ଣ ହୁଁ ହୁଁ କରୁଛୁ? ଜୋରରେ କହ।
ନାଇଁ, ଆମେ ଏବେ ଯୋଉ ଘରେ ରହୁଛୁ, ସେଟା ଆମେ ଜଣଙ୍କଠୁ ଭଡ଼ା ନେଇକି ରହୁଛୁ। ସେଇ ଘରେ ସେ ମାଲିକର ସ୍ତ୍ରୀ ମରିଥିଲେ।
ହଁ, ଅତୃପ୍ତରେ ମରିଥିବ।
ହଁ, ସେ ଶାନ୍ତି ବି ନଥିଲେ, ତ ବହୁତ ଇଏରେ ମରିଥିଲେ। କିଛି ଦିନ ପରେ ଆମେ ରହିଲୁ, ଆଫ୍ଟର 5 ଇୟର ବାପାଙ୍କର ଡେଥ୍ ହେଲା।
ବାସ୍।
ସେ ବି ଅତୃପ୍ତରେ।
ଠିକ୍ ଅଛି, ଇଏ ଦୋଷଟା ସେଇଆ।
ଏଇଟା ଗୋଟେ ଭାରି ମାନେ ପେନଫୁଲ୍ କଣ୍ଡିସନଟା। ଇଏ ସବୁବେଳେ ମାରେନି, ଯେତେବେଳେ ମାରେ ଭୟଙ୍କର ମାରେ।
ଆଜ୍ଞା।
ଠିକ୍ ଅଛି। ଇଏ କଷ୍ଟ ଦିଏନି ଦିଏନି, ଯେତେବେଳେ ଦିଏ ସେତେବେଳେ ଲୋକକୁ ବାୟା କରିଦିଏ। କେହି ସମ୍ଭାଳି ପାରିବେନି ସେ ସମୟରେ। ଇଭିନ୍ ତୁ ବାହା ହେଇକି ତୋ ହଜବେଣ୍ଡ ଘରକୁ ବି ଯାଇଥିବୁ, ତୋ ରୂପ ଯେଉଁଦିନ ସେ ଦେଖିବ, ବୁଝୁଛୁ, ଖାଲି କାଳି ନାହିଁ, ଶ୍ମଶାନ କାଳି, ବୁଝିପାରିଲୁ?
ଆଜ୍ଞା।
ହଁ, ସେତେବେଳକୁ ତୋର ଯେଉଁ ଖଣ୍ଡା ଖରପର ଧାରିଣୀ, ବୁଝିହେଉଛି, ଜିଭଟା ବାହାର କଲୁ, କେଡ଼େ ଲମ୍ବା ଅଛି। ତୁ ପାରିବୁ ଏଠି ଲମ୍ବା ବାହାର କରି? ଠିକ୍ ଅଛି, ଆଖି ବଡ଼ କର, ପୁରା କାଳି ହେଇଯା। ହଁ, ଆରେ ଆରେ, ଆଉ ଖାଲିଟାରେ କହୁଛି କି? ତାର ଚନ୍ଦ୍ରମାର ସ୍ଥିତିଟା ସେଇଆ, ସେଥିପାଇଁ ତ କହୁଛି। ବୁଝିହେଉଛି? କନସେପ୍ଟ ବୁଝିହେଉଛି? ତ ୟାକୁ ତମ ମା ସହିତ କଥାବାର୍ତ୍ତା ଲାଗିକି ୟାକୁ ସେଇ ଦିନଟାକୁ ବାହାର କରିବାକୁ ପଡ଼ିବ। ହଁ, ଯେଉଁ ଦିନ ଗୁଡ଼ାକରେ ଆଟାକ୍ ହେଉଛି ହେବ, ତମେ କିଛି ପ୍ରଥମରେ ମାଇଲ୍ଡ ଆଟାକ୍ ହୁଏ, ପରେ ପରେ ହେଭି ଆଟାକ୍ ହୁଏ। ଠିକ୍ ଅଛି। ଏହାକୁ ଶାନ୍ତି କରିଦେଲେ କିଛିଟା କମିଯିବ, ପୁରା ତ କମିବନି, ଫିର୍ ବି ରହିବ। ଠିକ୍ ଅଛି। ଆଉ ତୁ ଗଲୁ ବାହାରକୁ ଯା, ବାହାରକୁ ଯା। ଭଉଣୀ ପାଖରେ ଭାଇ ଆସିକି ବସିଲା, ସବୁ ଶୁଣି ପକେଇବ ଆଉ ମେଣ୍ଢା କାହିଁକା। କୌଣସି ବ୍ରାହ୍ମଣ ସହିତ ରିଲେସନ୍ ହେଇଛି?
ନାଇଁ, ବ୍ରାହ୍ମଣ ନାହିଁ।
କୌଣସି ବ୍ରାହ୍ମଣ ହେକଲିଂ କରିଛନ୍ତି?
କିନ୍ତୁ ଖଣ୍ଡାୟତ ଯିଏ ଅଛନ୍ତି ରାଜପୁତ।
ହଁ, ତୋଠୁ ଉଚ୍ଚ ଜାତି ସହିତ?
ହଁ।
ଦେଖେ, ଏଠି ଜାତକଟା କ'ଣ କହୁଛି।
କିନ୍ତୁ ସେ ଅଲଗା କାଷ୍ଟ, ବିହାରୀ ଯେମିତି।
ଶୁଣ, ତୁ ଭଲ ଭାବରେ ଖୋଜିବୁ, ସର୍ଚ୍ଚ କରିବୁ।
ଆଜ୍ଞା।
ବୁଝିଗଲା?
ହୁଁ।
ଏଇ ଜାତକରେ 100% ବ୍ରାହ୍ମଣ ଦ୍ୱାରା ପୀଡ଼ିତା।
ଆଜ୍ଞା।
ସେ ତୋତେ ଠକିକି ହଉ, ଖୁସିରେ ହଉ, ଫୁସଲେଇକି ହଉ, ଯାହା କରୁଛି କରୁ, ଏ କାମ କରିବ। ଜାତକଟା ହିଁ ସେଇଆ ହେଇଛି। ଆଚ୍ଛା, ଏଠି ମୁଁ ଆଉ ଟିକେ ଯଦି ସେଇ ଲୋକଟାକୁ ଏମିତି କରିବୁ ନା, ଯିଏ ଯାହା ସହିତ ବି ତୋର କାମ ସରିଛି, ତାକୁ କହିବୁ ଯେ ଆକ୍ଚୁଆଲି ତୋ ମା ବାପାର ହିସାବ ବାହାର କର। ସେଠି କ'ଣ ହେଇଥିବ ନା, ମାଟା ବାମଣୀ ଥିବ କିମ୍ବା ବୋପାଟା ବାମଣୀ ଥିବ କିମ୍ବା କ୍ରସ୍ ବ୍ରିଡ୍, ବୁଝିପାରୁଛୁ?
ହଁ।
ହଁ, ସେଇଟା ବୁଝିପାରିଲୁ?
ଆଜ୍ଞା।
ହଁ, ବଟ୍ ବ୍ରାହ୍ମଣ ଜିନ୍ ଥିବ। ଏଇଠି କ'ଣ ନା ମିଶ୍ରିତ ବ୍ରାହ୍ମଣ ସ୍ତ୍ରୀ ଲୋକଟା ଥିବ, ମାନେ ତା ବୋପାଟା ଅନ୍ୟ ଜାତିର ଥିବ।
ଆଜ୍ଞା।
ଠିକ୍ ଅଛି, ଏକଦମ ନୀଚ ଜାତିର ଥିବ। କିମ୍ବା ବୋପାଟା ବ୍ରାହ୍ମଣ ଥିବ, ଝିଅଟା ନୀଚ ଜାତିର ଥିବ, ସ୍ତ୍ରୀଟା ନୀଚ ଜାତି ଥିବ, ମାନେ ତୋର ଯିଏ ଗନ୍ଧର୍ବ୍ୟ ଶାଶୁ ଯାହା ସେ ବୁଝିଯାଉଛି, ଠିକ୍ ଅଛି।
ନାଇଁ, ସେମାନେ ଠିକ ବ୍ରାହ୍ମଣ ଯୋଉ କହିଲେ, ମତେ ଲାଗୁଛି ମୁଁ ଗୋଟେ ବ୍ରାହ୍ମଣ ଝିଅକୁ ଆମ ଅଫିସରେ ପଇସା ଦେଇଥିଲି, ସେ ମତେ ରିଟର୍ନ କରୁନି। ମେ ବି ସେଇଟା ହେଇପାରେ, ମୁଁ ଗୋଟେ ବ୍ରାହ୍ମଣକୁ ଦେଇଛି।
ଏଇଠି କ'ଣ ବ୍ରାହ୍ମଣ ଦ୍ୱାରା ଧୋକା ଖାଇବା, ବ୍ରାହ୍ମଣଠୁ କଷ୍ଟ ଖାଇବା, ବ୍ରାହ୍ମଣ ଦ୍ୱାରା ଠକେଇ ହେବା, ବ୍ରାହ୍ମଣ ଦ୍ୱାରା ସେକ୍ସୁଆଲ ରିଲେସନ୍ ଠକାମିରେ ବିଲ୍ଡଅପ୍ କରିବା, ବହୁତ ସମ୍ଭାବନା ଏଠି ଥାଏ।
ଆଉ ମୁଁ ଯାହା ସହିତ ରିଲେସନସିପ୍ରେ ଅଛି, 7 ଇୟର୍ସ ହେଇଗଲାଣି, ସେ ରାଜପୁତ ଖଣ୍ଡାୟତ, କିନ୍ତୁ ତାଙ୍କ
ଖୋଜୁଛି ତାକୁ, କେବେ ହେଇ ତ ପାରିବନି ଆଉ। ହଁ, ଯଦି ୟା ପୂର୍ବରୁ କୌଣସି ରିଲେସନ୍ ଥିଲା ଅଲଗା କଥା।
ନାଇଁ ନା, ସେ ଫାର୍ଷ୍ଟ।
ଯଦି ତାହେଲେ ତାର ଜାତକ ଚେକ୍ କର, ନହେଲେ ସିଏ କଟିଯିବ। ନହେଲେ ସିଏ ଆଗକୁ ଚାଲିକି କଟିଯିବ।
ସେ ତ ରିଲେସନସିପ୍ରେ ରହିକି ବି ଅଲଗା ଝିଅମାନଙ୍କ ସହିତ ରୁହନ୍ତି। ଯଦି ମୁଁ ତାଙ୍କୁ କିଛି କହେ କି ତମେ କ'ଣ ପାଇଁ କରୁଛ, ତ ମାର ପିଟ ଏଇସବୁ ମୋ ଲାଇଫରେ ଚାଲୁଛି।
ଛାଡ଼ିଦେ, ଆଉ କହିବାର ନାହିଁ। ମୁଁ ତୋତେ କେବେଠୁ କହିଥିଲି?
ହେଇଗଲାଣି 8 ମାସ ଖଣ୍ଡ ହବ।
କହିଥିଲି, ସେଇଟା ହେଉଛି।
ସେଇଟା ହେଉଛି ଏକ୍ଜାକ୍ଟଲି।
ଆଉ ଯଦି ହେଉଛି ତାହେଲେ ବସିଛୁ କାହିଁକି ଖାଲିଟାରେ? ତାର ରେମେଡ଼ି କରା।
ଆଜ୍ଞା।
ଠିକ୍ ଅଛି। ତା ନ ରେମେଡ଼ି କଲା ଯେ ସମାଧାନ ନାହିଁ, ଆର କିଛି କରିବାକୁ ପଡ଼ିବ। ଆଉ ଏଠି ଏମିତି ନୁହଁ ଯେ ଏଇଟା କ'ଣ ଲକ୍ଷେ ଟଙ୍କା ଦେଇକି ପୂଜା କରିଦେବୁ କାମ ହେଇଯିବ। It need your practice. ଯେତେବେଳେ ପର୍ଯ୍ୟନ୍ତ ତୁ ନିଜେ ସାଧନା କରିବୁନୁ, ଜପ କରିବୁନୁ, ସେତେବେଳେ ପର୍ଯ୍ୟନ୍ତ ଏଇଠି ପଥର ପଥର ପିନ୍ଧିଦେଲେ ବି କାମ ହେବନି।
ଆଜ୍ଞା।
ଠିକ୍ ଅଛି। ହଁ,